ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ସଂସ୍କୃତ ବହିର ବିଷୟ ନିତିମଞ୍ଜୁରୀ। ଏ ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଦେଖ, ଅଭ୍ୟାସ କ'ଣ ଦେଇଛି? ଏକେନ ପଦେନ ସଂସ୍କୃତ ଭାଷାୟା ଉତ୍ତରମ। ଦେଖ, କ ନମ୍ବର କ'ଣ ହେବ? ପ୍ରଶ୍ନ ଦେଇଛି, ବୃଦ୍ଧପ ସେବିନଃ କାନି ବର୍ଧ୍ୟନ୍ତେ। ଖରେ ଦେଲା କହ ନ ପ୍ରତୀକ୍ଷତେ। ଗରେ ନାଗଃ କୟା ବଧ୍ୟତେ। ତାପରେ କ'ଣ ଦେଲା? ତୃଣಂ କୁତ୍ର ଧାର୍ଯ୍ୟତେ, ସର୍ପ ଦୁର୍ଜନୟୋଃ କଃ ଶ୍ରେୟସ୍କରଃ। ତାପରେ ଦେଲା କିମ୍ ନ ଚିନ୍ତୟେତ୍, ରଜ୍ଜୁଃ କୈଃ ଆରଭ୍ୟତେ। ବୁଝିହେଲା? ଏହାର ଉତ୍ତର କ'ଣ ହେବ? କ ହେବ ଆୟୁର୍ବିଦ୍ୟା ଯଶ ବଳାନି। ଖ ହେବ କାର୍ଯ୍ୟಂ, ଗ ରଜ୍ଜ୍ୱା, ଘ ଶିରସି, ୱ ସର୍ପଃ, ଚ ଭବିଷ୍ୟମ୍, ଛ ତୃଣୈଃ। ବୁଝିହେଲା? ତାପରେ ଦେଖ, 2 ନମ୍ବର କ'ଣ ଦେଇଛି? ସ୍ତମ୍ଭ ମେଳନମ କୁରୁତ। ସ୍ତମ୍ଭ ମେଳାଅ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ଯେମିତିକି ଚତ୍ୱାରି ବର୍ଧ୍ୟନ୍ତେ, ସର୍ପଃ ଦଶତି, ଶୋକಂ ନ କୁର୍ବୀତ, ଯଶଃ ପ୍ରାପ୍ନୋତି, ନାଗଃ ବଧ୍ୟତେ। ବୁଝିହେଲା? ତାପରେ ଦେଖ, 3 ନମ୍ବର କ'ଣ ଦେଲା? ଯଥାକ୍ରମಂ ଲିଖତ। କ୍ରମାନୁସାରେ ଲେଖ, ମାନେ କ୍ରମ ଅନୁସାରେ ସଜେଇକି ଲେଖିବା। ଦେଖ, ଯେମିତି କରେ କ'ଣ ହେବ? ସୋହ କାର୍ଯ୍ୟ ମଧ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହିଣମ୍। ଖ କ'ଣ ହେବ? ଖରେ ହେବ ସର୍ପ ଦୁର୍ଜନୟୋଃ ମଧ୍ୟେ ବରಂ ସର୍ପୋଃ ନ ଦୁର୍ଜନଃ। ଗ ତୃଣୈରାରଭ୍ୟତେ, ରଜ୍ଜୁଃ ତୟା ନାଗ୍ନୋପି ବଧ୍ୟତେ। ଘ ନମ୍ବର କ'ଣ ହେବ? ପଞ୍ଚୈବ ପୂଜୟନ ଲୋକେ ଯଶଃ ପ୍ରାପ୍ନୋତି କେବଳಂ, ଯଶଃ ପ୍ରାପ୍ନୋତି କେବଳಂ। ଓ ନମ୍ବର ଗତେ ଶୋକಂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ୍। ବୁଝିହେଲା? ତାପରେ ଦେଖ, 4 ନମ୍ବରରେ କ'ଣ ହେବ? ଦେଲା ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦେନ ଶୂନ୍ୟସ୍ଥାନಂ ପୂରୟତ। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ବୁଝିହେଲା? ଦେଖ, କରେ କ'ଣ ହେଲା? ସର୍ପଃ ଡେସ୍ କାଳେ ନ ଦଶତି। ଖ ନମ୍ବର ଭବିଷ୍ୟମ ଡେସ୍ ଚିନ୍ତୟେତ୍ ନୈବ। ଗ ନମ୍ବର ତୃଣମ ଡେସ୍ ଧାର୍ଯ୍ୟତେ ଶିରସି। ବୁଝିହେଲା? ଦେଖ, ଘରେ କ'ଣ ହେଲା? ସୋହ କାର୍ଯ୍ୟ ମଧ୍ୟମ କୁର୍ବୀତ। 1 ନମ୍ବର ଡେସ୍ ପ୍ରାପ୍ନୋତି କେବଳମ ଯଶଃ। ବୁଝିହେଲା? ଦେଖ, ତାପରେ କ'ଣ ହେବ ଉତ୍ତର? ସେଇଟା ଯେଉଁ କହିଥିଲି ଆଉ ଥରେ କହିଦେବ। ଦେଖ, କରେ ଦଶତି, ଖ ନୈବ, ଗରେ ଶିରସି, ଘ କୁର୍ବୀତ, ୱରେ ଯଶଃ। 5 ନମ୍ବର କ'ଣ ଦେଲା? ମାତୃଭାଷୟା ଅର୍ଥମ ଲିଖତ। ମାତୃଭାଷାରେ ଅର୍ଥ ଲେଖ। ବୁଝିହେଲା? ଯେମିତି ଦେଲା ସଂହତି ସବୁ ଦେଇଛି। ସଂହତିହ କ'ଣ ହେବ? ଏକତା। ସେମିତି ବର୍ତ୍ତୟନ୍ତି କର୍ମତପିର ହୁଅନ୍ତି, ପ୍ରତୀକ୍ଷତେ ଅପେକ୍ଷା କରେ, ଦଶତିର ଅର୍ଥ କ'ଣ? କାମୁଡ଼େ। ନାଗହର ଅର୍ଥ ହାତୀ। ବୁଝିହେଲା? ବର୍ତ୍ତମାନ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଥିଲା? ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କର। କାର୍ଯ୍ୟ ମଧ୍ୟ, କାର୍ଯ୍ୟମ ଯୁକ୍ତ ଅଦ୍ୟ, ଚାପରାହିଣୀ କମ୍ ଚହ ଯୁକ୍ତ ଅପରାହିଣୀ କମ୍। ବୁଝିହେଲା? ତାପରେ ଦେଖ କ'ଣ ଦେଲା? ଅଳ୍ପାନାମ ଅପି, ଅଳ୍ପାନାମ ଯୁକ୍ତ ଅପି, ଦୁର୍ଜନସ୍ତୁ, ଦୁର୍ଜନଃ ଯୁକ୍ତ ତୁ, ନୈବ କ'ଣ ହେବ? ନୈବ ନଃ ଯୁକ୍ତ ଏବ, ନାଗ୍ନୋପି ନାଗଃ ଯୁକ୍ତ ଅପି, ପଞ୍ଚୈବ ପଞ୍ଚଯୁକ୍ତ ଏବ, ତୃଣୈରାରଭ୍ୟତେ ତୃଣୈଃ ଯୁକ୍ତ ଆରଭ୍ୟତେ, ତୃଣୈଃ ଯୁକ୍ତ ଆରଭ୍ୟତେ। ବୁଝିହେଲା? ତାପରେ ଦେଖ, 7 ନମ୍ବରରେ କ'ଣ ହେବ? ବାକ୍ୟାନି ରଚୟତ। ବାକ୍ୟ ରଚନା କର। ଯେମିତିକି ନିତ୍ୟମ କ'ଣ ହେବ? ବାକ୍ୟ ଗଠନ କରିବା। ଭକ୍ତାଃ ନିତ୍ୟମ ଦେବ ଦର୍ଶନମ କୁର୍ବତି। ଭକ୍ତମାନେ ନିତିଦିନ ଦେବତାଙ୍କୁ ଦର୍ଶନ କରନ୍ତି। ସେମିତି ଖ ନମ୍ବର ଦେଲା ସର୍ପଃ, ସର୍ପଃ ବିଳମ ପ୍ରବିଶତି। ବୁଝିହେଲା? ତାପରେ ଦେଖ କ'ଣ ଦେଲା? ତୃଣମ, ମୃଗଃ ତୃଣମ ଖାଦତି। ମୃଗମାନେ ତୃଣ ଖାଆନ୍ତି। ଜାତି, ଜାତି ମାନେ ବାଳକଃ ବିଦ୍ୟାଳୟಂ ଜାତି। ଦଶତି, ସର୍ପଃ ଜନାନ୍ ଦଶତି। ସର୍ପମାନେ କ'ଣ କରନ୍ତି? ଲୋକମାନଙ୍କୁ ଦର୍ଶନ କରନ୍ତି। ଦର୍ଶନ ମାନେ ଯେଉଁ କାମୁଡ଼ନ୍ତି। 8 ନମ୍ବର, କ୍ରିୟାପଦାନ ଚୟନମ କୁରୁତ। କ୍ରିୟାପଦ ଗୁଡ଼ିକୁ ବାଛ। ଦେଖ, ଏଇଠି ସବୁ ଦେଇଛି, ଆ ଭିତରେ ଆମେ କ୍ରିୟାପଦ ବାଛିବା। ଦେଖ, ପ୍ରତୀକ୍ଷତେ, ବଧ୍ୟତେ, କୁର୍ବାତ୍, ଭବେତ୍, ଏସବୁ କ'ଣ କ୍ରିୟାପଦ।